ବୋଉକୁ ଲୁହର ନୈବେଦ୍ୟ। ବୋଉ ଏକ ଅସରନ୍ତି ସ୍ମୃତିର ପାଖୁଡ଼ା। ପରିବାରର ସମସ୍ତ ସମସ୍ୟା ସମାଧାନର ସୂତ୍ର ବୋଉ। ବୋଉ ଆକାଶ ପରି ବିସ୍ତୀର୍ଣ୍ଣ, ସମୁଦ୍ର ପରି ଗଭୀର। ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲାଇର ଅଧ୍ୟାପକ ଜ୍ୟୋତିନ୍ଦ୍ର ରାଉତ ଓ ସାମ୍ବାଦିକ ଜୟନ୍ତ ରାଉତଙ୍କ ଆଦରଣୀୟ ବୋଉ ଗେହ୍ଲାମଣି ରାଉତଙ୍କ ଏକାଦଶ ସ୍ମୃତି ସନ୍ଧ୍ୟାରେ ଆୟୋଜିତ ବୋଉକୁ ଲୁହର ନୈବେଦ୍ୟ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବିନ୍ଦୁମିତ୍ର ବଳ, ଚଣ୍ଡିଖୋଲ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ, ଡକ୍ଟର ନୃସିଂହ ଚରଣ ଜେନା, ଅବସରପ୍ରାପ୍ତ ଅଧ୍ୟାପକ ଉମେଶ ଚନ୍ଦ୍ର ରାଉତ, କବି ନିଖିଲେଶ ପଦ ମହାନ୍ତି, ପ୍ରାବନ୍ଧିକ ଲଛମନ ରାଉତ, ଅଧ୍ୟାପକ ବିମଲ କୁମାର ମଲ୍ଲିକ, ପ୍ରାଧ୍ୟାପକ ବିଶ୍ୱରଞ୍ଜନ ପୋହାଣ, ପ୍ରାଧ୍ୟାପକ ସତ୍ୟରଞ୍ଜନ ମିଶ୍ର, ସୁରେନ୍ଦ୍ର ପ୍ରସାଦ ମଲ୍ଲିକ ଓ ଶିକ୍ଷାବିତ୍ ଉମାକାନ୍ତ ବଳ, କିଶୋର ଚନ୍ଦ୍ର ଦାସ, କବି ରୁଦ୍ରପ୍ରସାଦ ସାମଲ, ଡକ୍ଟର ମନୋରଞ୍ଜନ ବେଉରା, ପ୍ରାଧ୍ୟାପକ ରବୀନ୍ଦ୍ରନାଥ ସାମଲ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଶେଖ ମସୁଦ ଅଲି, ପଣ୍ଡିତ ପ୍ରଭାତ କୁମାର କର, ଈଶ୍ୱରଚନ୍ଦ୍ର ପରିଡ଼ା, ଆଡଭୋକେଟ୍ ଶ୍ରୀବନ୍ତ ଜେନା, ବିଳାସ ଚନ୍ଦ୍ର ବାରିକ, ରଣଜିତ ସାହୁ, ସାମ୍ବାଦିକ ଆଲୋକ ପ୍ରଧାନ, ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ଉପଦେଷ୍ଟା ଅମରେନ୍ଦ୍ର ସିଂ, ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା, ଗୁଣ୍ଡୁଚି ମଶାର ସମ୍ପାଦକ ଗଣେଶ୍ୱର ସ୍ୱାଇଁ, ପ୍ରଦୀପ୍ତ କୁମାର ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ପ୍ରେସ୍ ଫୋରମର ସମ୍ପାଦକ ରାକେଶ ବାରିକ, ହୋଲି ଜେସସ୍ର ଅଧ୍ୟକ୍ଷା କାମିନୀ ନାୟକ, ବିକାଶ ରଞ୍ଜନ ବଳ, ଅନନ୍ତ ବାନା, ରଞ୍ଜନ କୁମାର ବାନା, ବ୍ୟବସାୟୀ ଚନ୍ଦ୍ରମଣି ସାହୁ, ମାନସ ଚମ୍ପତିରାୟ, ଭିକାରୀ ଦାସ, ସାମ୍ବାଦିକ ଶୁଭେନ୍ଦୁ ଭୂୟାଁ, ଡକ୍ଟର ଜନାର୍ଦ୍ଦନ ରାଉତ, ଆଡଭୋକେଟ୍ ଦୀପକ ମହାନ୍ତି, ନାରାୟଣ ସାମଲ, ପ୍ରଫୁଲ୍ଲ କୁମାର ସାହୁ, ସୁଦାମ ମହାରଣା, ଶେଷଦେବ ରାଉତ, ବିଜୟ କୁମାର ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଗୁଣଗାନ କରିଥିଲେ। ଏହି ସ୍ମୃତି ସନ୍ଧ୍ୟାକୁ ଡକ୍ଟର ଭାଗ୍ୟଧର ସାହୁ ସଞ୍ଚାଳନ କରିଥିବା ବେଳେ ସାମ୍ବାଦିକ ଭକ୍ତିଚରଣ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଶୋକ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପକ ଜ୍ୟୋତିନ୍ଦ୍ର ରାଉତ, ଜୟନ୍ତ ରାଉତ, ଅଧ୍ୟାପକ ଅଜୟ କୁମାର ସାମଲ, ଗଗନ ବିହାରୀ ସାମଲ, ଜ୍ଞାନରଞ୍ଜନ ସାମଲ, ଶ୍ରୀକାନ୍ତ ସାମଲ ପ୍ରମୁଖ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.